ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବଅଁରପାଳରେ ବିଶ୍ୱ ମାନବାଧିକାର ଦିବସ ପାଳନ। ବଅଁରପାଳ ଜଗନ୍ନାଥ ନଗରସ୍ଥିତ ରାଷ୍ଟ୍ରୀୟ ମାନବାଧିକାର ନିଗମ କାର୍ଯ୍ୟାଳୟରେ ବିଶ୍ୱ ମାନବାଧିକାର ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ବିଶ୍ୱ ମାନବାଧିକାର ଦିବସ ଉପରେ ଆଲୋଚନା ହୋଇଥିଲା। ଏହି ଅଞ୍ଚଳର ମାନବ ଅଧିକାର କିପରି ଅକ୍ଷୁଣ୍ଣ ରହିବ, ସେ ଦିଗରେ ଉପସ୍ଥିତ ଅତିଥିମାନେ ଆଲୋକପାତ କରିଥିଲେ। ଜାତିସଂଘରେ 1948 ମସିହା ଡିସେମ୍ବର 10 ତାରିଖରେ ଏହି ମାନବାଧିକାର ନିୟମ ପାରିତ ହୋଇଥିଲା। ସେହିଦିନଠାରୁ ସବୁ ଦେଶ ଡିସେମ୍ବର 10 ତାରିଖକୁ ବିଶ୍ୱ ମାନବାଧିକାର ଦିବସ ରୂପେ ପାଳନ କରିଆସୁଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅଖିଳ କୁମାର ମହାପାତ୍ର, ସମ୍ମାନୀୟ ଅତିଥି ଭାବେ 27 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ନାୟକ ଯୋଗଦେଇ ଏହି ଦିବସରେ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଷ୍ଟ୍ରୀୟ ମାନବାଧିକାର ନିଗମ ଓଡ଼ିଶା ଶାଖାର ୱେଲଫେୟାର ସେକ୍ରେଟାରୀ ଶ୍ରୀ ସୁଶୀଲ କୁମାର ଆଇଚି, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ବେହେରା, ରାଜ୍ୟ ଗଣମାଧ୍ୟମ ସମ୍ପାଦକ ଶ୍ରୀ ସୁମନ ଦଳ ବେହେରା, ସଦସ୍ୟ ଶ୍ରୀ ସଞ୍ଜୟ କୁମାର ବିଷୋୟୀ, ବିଭାସ କୁମାର ସାମଲ, ରୁଦ୍ରମୋହନ ସାହୁ, ବିନୋଦ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଡିସେମ୍ବର 10 ଆମର ବଅଁରପାଳ ବ୍ରାଞ୍ଚ ତରଫରୁ ହ୍ୟୁମାନ୍ ରାଇଟ୍ ଅଧିକାର ପାଳନ ହେଉଥିବା ଦିବସରେ ସମସ୍ତଙ୍କୁ ଧନ୍ୟବାଦ ଓ ଅଭିନନ୍ଦନ। ଏହା 48 ମସିହାରେ ୟୁନାଇଟେଡ଼ ନେସନ୍ ଆରମ୍ଭ ହୋଇଥିଲା। ଏହାର ଉଦ୍ଦେଶ୍ୟ ପ୍ରତ୍ୟେକ ମଣିଷ ପୃଥିବୀରେ ସମ୍ମାନ ସହିତ ବଞ୍ଚିବ, ତା'ର ବ୍ୟକ୍ତିଗତକୁ ଅଧିକାର ପ୍ରକାଶ କରିପାରିବ। ଆମ ଭାରତରେ ଏବଂ ପୃଥିବୀରେ ବହୁତ ବୈଷମ୍ୟତା ରହିଛି। ଭାରତରେ ଗୋଟେ ଜାତିପ୍ରଥା, ଘୃଣା ପ୍ରଥା ରହିଛି। ନାରୀମାନଙ୍କର ଅଧିକାର ସମାନ ଅଧିକାର ପାଇପାରିବେ। ଏହାର ଉଦ୍ଦେଶ୍ୟ ହେଉଛି ସମସ୍ତେ ପୁରପଲ୍ଲୀରେ ନିଜର ବକ୍ତବ୍ୟ ଅଧିକାର ପ୍ରକାଶ କରିପାରିବେ, ସମସ୍ତେ ସମାନ ସହିତ ବଞ୍ଚିପାରିବେ। ଏଇଥିପାଇଁ ମୁଁ ଧନ୍ୟବାଦ ଏ ନେସନ୍କୁ। ଏହା ତା'ର ଏଠାରେ ବିଭିନ୍ନ ଜାତିର ବିଭିନ୍ନ ପ୍ରକୃତିର ଲୋକ ରୁହନ୍ତି। ଭାରତର ଜାତି ପ୍ରଥା ଗୋଟେ ଘୃଣ୍ୟ ପ୍ରଥା। ତେଣୁ ଏହାର ଉଦ୍ଦେଶ୍ୟ ବି ଭାରତରେ କି ଜାତି ପ୍ରଥା ଦୂର ହେବ, ସମସ୍ତେ ନିଜର ଅଧିକାର, ରାଜନୈତିକ ଅଧିକାର, ଅର୍ଥନୈତିକ ଅଧିକାର, ସମାନତା ଅଧିକାର ପାଇବେ। ସେଥିପାଇଁ ଏହା ହ୍ୟୁମାନ୍ ରାଇଟ୍ ବିଷୟରେ ଏବଂ ସମ୍ବିଧାନକୁ ଘରେ ଘରେ ସମସ୍ତେ ପହଞ୍ଚିବା ଦରକାର। ନିଜର ଅଧିକାର ବିଷୟରେ ଶିକ୍ଷିତ ଲୋକ ବି ଜାଣିନାହାନ୍ତି, ଆଉ ମୂର୍ଖ ଲୋକ କ'ଣ ଜାଣିବେ? ତେଣୁ ଯଦି ଆମର ସଚେତନ ହେବ, ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ରତ୍ୟେକ ଗାଁକୁ ଯାଇ ପୁରପଲ୍ଲୀରେ ହ୍ୟୁମାନ୍ ରାଇଟ୍ର ଅଧିକାର ବିଷୟରେ ସମସ୍ତଙ୍କୁ ସଚେତନ କରନ୍ତୁ।
ଖୁସିର ଦିନ ଯେ ବଅଁରପାଳଠାରେ ଥିବା ଆମର ହ୍ୟୁମାନ୍ ରାଇଟ୍ସର ଯେଉଁ ଅଫିସଟି, ଏହା ମଧ୍ୟରେ ଆଜି ଆମେ ମାନବ ଅଧିକାର ଦିବସ ପାଳନ କରୁଛୁ। ମାନବ ଅଧିକାର ଦିବସ ପାଳନ ଏହା ପ୍ରଥମେ 1948 ମସିହା ଜାତିସଂଘଠାରେ ଅନୁଷ୍ଠିତ ହେଇଥିଲା, ୟୁକେ। ଏବଂ ସେଇ ଦିନଠାରୁ ଯେତେବେଳେ ଏହାକୁ ଉପସ୍ଥାପନ କରାଗଲା, ପୃଥିବୀର ପ୍ରାୟ ଦେଶ, ବହୁତ ଦେଶ ତାକୁ ସମର୍ଥନ ଜଣାଇଥିଲେ। ଆଉ ସେଇ ଦିନଠାରୁ ଡିସେମ୍ବର 10 ହ୍ୟୁମାନ୍ ରାଇଟ୍ସ ଦିବସ ରୂପେ ଆମେ ପାଳନ କରୁଛେ। ହ୍ୟୁମାନ୍ ରାଇଟ୍ସ କହିଲେ କ'ଣ ଆମେ ଜାଣୁଛେ? ଗୋଟେ ସମାଜକୁ ବାର୍ତ୍ତା ଯିବା ଦରକାର। ସେ ପ୍ରଥମ କଥା ହେଲା ଯେ ଗୋଟେ ମଣିଷ, ଆମେ ଯେହେତୁ ଗୋଟେ ସମାଜରେ ଆମେ ମଣିଷ ହିସାବରେ ଇଏ କରିଛେ, ତେଣୁ ସମାଜକୁ ଆମର ବଞ୍ଚିବା ପାଇଁ ଯାହା ଯାହା ଅଧିକାର ରହିଛି, ଯଥା ଗୋଟେ ଆପଣଙ୍କୁ କହିବି, ଗୋଟେ ଇକ୍ୱାଲିଟି, ମାନେ ସମାନ ଅଧିକାର ରହିବା କଥା। ଯେମିତି ଆଜି ପାତର ଅନ୍ତର ହେଉଛି ଯେ ସେ ବଡ଼ ଲୋକ ତା ପାଇଁ ଗୋଟେ ଆଇନ, ଇଏ ଛୋଟ ଲୋକ ତା ପାଇଁ ଗୋଟେ, ଏ ଜିନିଷ ହେବା କଥା ନୁହେଁ। ଆଉ ସେଇଟା ବି ଘୋର ବିରୋଧ କରାହେଇଥିଲା, ହ୍ୟୁମାନ୍ ରାଇଟ୍ସରେ କରାହେଇଛି। ଆଉ ଗୋଟେ ହେଉଛି ଆପଣଙ୍କର ଶାନ୍ତି। ଆପଣ ଜାଣିଛନ୍ତି, ଇଣ୍ଡିଆ ଗୋଟେ ସେକୁଲାର କଣ୍ଟ୍ରି। ଏଟା ଜାତି ଧର୍ମ ନିର୍ବିପେକ୍ଷରେ ସମସ୍ତେ ସମାନ ଅଧିକାର ସବୁ ଅଛନ୍ତି। ଏମିତି ନାହିଁ ଯେ ସେଇ ଧର୍ମଟା ବଡ଼, ସେଇ ଧର୍ମ ଛୋଟ, ଏମିତି ନାହିଁ। ନିଜ ନିଜ ଧର୍ମ ଭିତରେ ନିଜର ପ୍ରଚାର କରିପାରିବେ, ନିଜେ ଶାନ୍ତି ଶୃଙ୍ଖଳା ବଞ୍ଚିପାରିବେ। ଇଏ ହେଉଛି ଗୋଟେ ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଗୋଟେ ହେଉଛି ସମାନତା। ଆଜି ଆମ ଦେଶରେ, ସମଗ୍ର ପୃଥିବୀରେ ମଧ୍ୟ, ଦେଶ କହିଲେ ସମଗ୍ର ପୃଥିବୀରେ ଉଚ୍ଚ ନୀଚ ଭେଦଭାବ ସବୁ ରହିଛି। ଆପଣ ଜାଣିଥିବେ, ଯେତେବେଳେ ଆମର ଜାତିର ପିତା ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକା ଯାଇଥିଲେ, ସେଠି ସେ ବର୍ଣ୍ଣ ବୈଷମ୍ୟର ଶିକାର ହେଇଥିଲେ। ସେ କହିଥିଲେ ଯେ ମାନେ କଳା ଲୋକ, ଆମେ ଗୋରା ଲୋକ। ତେଣୁ ସେଇ ଯେଉଁ ପ୍ରଭେଦଟି ଆଜି ସମାଜରୁ ହଟେଇବା ପାଇଁ ଏ ହ୍ୟୁମାନ୍ ରାଇଟ୍ସ ଗୋଟେ ପ୍ରୟାସ। ତେଣୁ ଆମେ ମଣିଷ ସମାଜରେ ବଞ୍ଚିବାକୁ ଗଲେ ଆମର ଯେତିକି ଅଧିକାର ଅଛି, ଆମେ ବଞ୍ଚିବା ଠାରୁ ମରିବା ପର୍ଯ୍ୟନ୍ତ ଯାହା ଯାହା ସବୁ ଅଧିକାର ଅଛି, ଆମେ ପାଇବା ଉଚିତ। ଏବଂ ଏଇ ହ୍ୟୁମାନ୍ ରାଇଟ୍ସ ମାଧ୍ୟମରେ ଆମେ ଆମର ଉପସ୍ଥାପନ ଦାବି କରି ଆମର ହକ୍ ଆମେ ନେଇପାରିବା।
National Human Rights Corporation Odisha State ବୋର୍ଡ଼ର ୱେଲଫେୟାର ସେକ୍ରେଟାରୀ ସୁଶୀଲ କୁମାର ଆଇଚ।
ଆଜି ଯୋଉ ଆସୁଛନ୍ତି,
ଜନସାଧାରଣ ତ ଆମ ଦ୍ୱାରା ସଚେତନ ହେବେ। ଆମେ ବହୁତ ଦିନ ଧରିକି ଏଠି କାର୍ଯ୍ୟାଳୟଟି ଆରମ୍ଭ କରିଥିଲୁ।
ଆଜି ହେଉଛି ବିଶ୍ୱ ମାନବାଧିକାର ଦିବସ। ସେଇ ଉଦ୍ଦେଶ୍ୟରେ ଆମେ ଜନସାଧାରଣଙ୍କୁ ସଚେତନତା ବାର୍ତ୍ତା ଦେଉଛୁ ଯେ କେମିତି ସେ ଜେଣ୍ଡର ବେସିସ୍ ହେଉ କିମ୍ବା ଆମର ଜାତି, ଧର୍ମ, ବର୍ଣ୍ଣ, ଦେଶ କିମ୍ବା ବିଦେଶୀ ହୋଇକି ଯେଉଁ ଆମର ଭେଦଭାବ ରହିଛି, ତାହାକୁ ଆମେ ସମ୍ପୂର୍ଣ୍ଣ ଦୂର କରିବା ପାଇଁ ଚେଷ୍ଟା କରିବୁ। ଯେମିତି ଆମର ଶ୍ରମିକ ଉପରେ ନିର୍ଯାତନା, ନାରୀ ନିର୍ଯାତନା, ବଧୂ ନିର୍ଯାତନା, ଆମର ଶିଶୁ ଶ୍ରମିକ, ତାପରେ ଗଲେ ବୃଦ୍ଧ ବ୍ୟକ୍ତି ଯେଉଁମାନେ କି ନିଜ ପରିବାରରେ ନିର୍ଯାତନା ପାଉଛନ୍ତି, ଆମେ ସେମାନଙ୍କୁ ସବୁ ପ୍ରକାର ସାହାଯ୍ୟ ସୁବିଧା, ଯେପରି ବିକଳାଙ୍ଗ, ବିକଳାଙ୍ଗ ତ ନୁହନ୍ତି, ଭିନ୍ନକ୍ଷମ, ସେମାନଙ୍କୁ ମଧ୍ୟ ଆମେ ବିଭିନ୍ନ ପ୍ରକାର ସାହାଯ୍ୟ ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ବଦ୍ଧ। ଏଇ ଅଞ୍ଚଳର ସମ୍ପୂର୍ଣ୍ଣ ବିକାଶ ତଥା ଓଡ଼ିଶାବାସୀଙ୍କର ସମ୍ପୂର୍ଣ୍ଣ ବିକାଶ କିଭଳି ମାନବାଧିକାର କର୍ମୀମାନଙ୍କ ଦ୍ୱାରା ହୋଇପାରିବ, ସେ ବିଷୟରେ ଆମେ ସଚେତନ ରହୁଛୁ।